ନନ୍ଦପୁର ପୋଲିସକୁ ଗୋଟେ ଭଲ ବଡ଼ ସଫଳତା ମିଳିଛି NDPS detection କ୍ଷେତ୍ରରେ। ଯେଉଁ ରିଲାଏବଲ୍ ଇନଫର୍ମେସନ୍ ଥିଲା, SP କୋରାପୁଟଙ୍କ ଡିରେକ୍ସନ୍ କଲେ, ସେଥିପାଇଁ ଗୋଟେ ଟିମ୍ ହେଇଥିଲା। ଟିମ୍ର ଲିଡ୍ କରୁଥିଲେ IIC Nandapur Ashrita ଖାଲକୋ ଆଉ ବେଦବର ସାହୁ, ଅଦର୍ସ ଥିଲେ। ସେମାନେ ଯେଉଁ ଆଇବି ଚୌକ ପାଖରେ ଗୋଟେ ଟ୍ରାକ୍ଟର, ନମ୍ବର ବିହୀନ ଟ୍ରାକ୍ଟର, ସୋନାଲିକା ଟ୍ରାକ୍ଟରକୁ ଇଣ୍ଟରସେପ୍ଟ କଲେ। ସେ ଟ୍ରାକ୍ଟରଟି ଆସୁଥିଲା ମୁଚିଂପୁଟରୁ ହେଇକି ପାଡ଼ୁଆ ଦେଇକି ଆସୁଥିଲା। ତ ଇଣ୍ଟରସେପ୍ଟ କଲା ପରେ ସେଥିରୁ 128 କେଜି 300 ଗ୍ରାମ କଣ୍ଟ୍ରାବାଣ୍ଡ ଗଞ୍ଜା ସିଜ୍ କରାହେଇଛି। ଆଉ ଜଣେ ଏକ୍ୟୁଜ୍ ପର୍ସନ୍ ଅଛି, ଧର୍ମେନ୍ଦ୍ର କଦରା, ଯିଏ ଅଛି ସେ ଡ୍ରାଇଭର, ଯିଏ ଚଲାଉଥିଲା ଟ୍ରାକ୍ଟରକୁ, ସିଏ ମୁଚିଂପୁଟରୁ ପ୍ରକ୍ୟୁର କରିକି ବା ଅନ୍ୟ କାହା ଥ୍ରୁ ପ୍ରକ୍ୟୁର କରି, ସେଠି ତ ଇନଭେଷ୍ଟିଗେସନ୍ ଚାଲିଛି, ଆଣିକି ସେଟା ପାଡ଼ୁଆ ନନ୍ଦପୁର ହେଇକି ସେମିଳିଗୁଡ଼ା ଲୋକକୁ ଦେଇଥାନ୍ତା, ସେ ଛତିଶଗଡ଼କୁ ସପ୍ଲାଏ କରିଥାନ୍ତା। ତେଣୁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ସମସ୍ତଙ୍କ ଉପସ୍ଥିତିରେ Nandapur PS case number 153 under NDPS Act registration କରାହେଇଛି। ସେଥିର IO ହେଉଛନ୍ତି ଦୀପ୍ତିମୟୀ ଧାରୁଆ, ସେଥିରେ ଇନଭେଷ୍ଟିଗେସନ୍ କରୁଛନ୍ତି।
ସାର୍, ଟ୍ରାକ୍ଟରରେ କେବଳ ଗଞ୍ଜେଇ ଥିଲା ନା ଅନ୍ୟ କିଛି ଥିଲା ସାର୍?
ନା, ଓନ୍ଲି ଗଞ୍ଜେଇ ଥିଲା। ତାକୁ ଗୋଟେ କଭର କରାହେଇଥିଲା ଆଜି।
ଆଚ୍ଛା।